ବର୍ତ୍ତମାନ ଆମେ ସିଧାସଳଖ ଅଛୁ ମାହାଙ୍ଗା ବ୍ଲକ ଭିତରେ। ପ୍ରାୟ ରାତି 8ଟା ଉପରେ ହେଲାଣି। ତେବେ ଦେଖିବା, ସରକାର ଏବଂ ପ୍ରଶାସନ ପକ୍ଷରୁ ତତ୍ପରତା ଦେଖାଦେଇଛି। ବିଶେଷ କରି ଯେହେତୁ ପ୍ରଭାବ ପଡ଼ିବ କଟକ ଜିଲ୍ଲାରେ କିଛି ଆଂଶିକ ପାଖାପାଖି ଯେଉଁ ରହୁଛି ବର୍ଡର, ଯେହେତୁ କେନ୍ଦ୍ରାପଡ଼ା ବର୍ଡରକୁ ଛୁଉଁଛି ଏବଂ ଯାଜପୁର ବର୍ଡରକୁ ଛୁଉଁଛି, ନିଶ୍ଚିତ ଭାବେ ପ୍ରଭାବ ପଡ଼ିବ ବୋଲି ସେଥିପାଇଁ ଘନ ଘନ ମଧ୍ୟ ପ୍ରଶାସନ ପକ୍ଷରୁ ତନାଘନା ବା ପରିଦର୍ଶନ ଚାଲିଛି। ଅପରପକ୍ଷରେ ଦେଖିବା, କିଛି ସମୟ ପୂର୍ବେ ଆସିଥିଲେ ମଧ୍ୟ ଏଡିଏମ୍ ଆସିଥିଲେ, ଏବେ ମଧ୍ୟ ଜିଲ୍ଲାପାଳ ଆସୁଛନ୍ତି। ତେବେ ବ୍ଲକ ପ୍ରଶାସନ ଯିଏ ଅଛନ୍ତି, ବିଡ଼ିଓ ସାର୍, ସେ ମଧ୍ୟ ତାଙ୍କ ସହିତ ରହିଥିଲେ ଏବଂ ତହସିଲଦାର ମଧ୍ୟ ରହିଥିଲେ। ଯେଉଁ ବାତ୍ୟା ଦାନା କଥା କୁହାଯାଉଛି, ଏବେ ପ୍ରାୟ ଭୟଙ୍କର ରୂପ ନେଇକି ତାର ଅଗ୍ରସର ହେଉଛି। ଘଣ୍ଟା ପ୍ରତି ପ୍ରାୟ 13 କିଲୋମିଟର ବେଗରେ ଗତି କରୁଛି। ବିଶେଷ କରି ଦେଖିବା, ବର୍ଷାର ମଧ୍ୟ ଚାରିଆଡ଼େ ଯେଉଁ ଦେଖିବା, ଭଦ୍ରକ, ବାଲେଶ୍ୱର ଏବଂ ଜଗତସିଂହପୁର, କେନ୍ଦ୍ରାପଡ଼ା ଆଦି ଅଞ୍ଚଳରେ ବର୍ଷା ମଧ୍ୟ ଜାରି ରହିଲାଣି। ତ ଆମେ ବୁଝିବା, ଯେହେତୁ ମାହାଙ୍ଗା ବ୍ଲକରେ ଅଛୁ, ଗ୍ରାଉଣ୍ଡ ଜିରୋରୁ ଆମେ ମେଟ୍ରୋ ଟିଭି ମାଧ୍ୟମରେ ସିଧାସଳଖ ଆମେ ଦେଖାଉଛୁ ଭିଡ଼ିଓ। ତେବେ ଆମ ପାଖରେ ଅଛନ୍ତି ସାର୍। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ମେଟ୍ରୋ ଟିଭି କି। କ'ଣ କହିବେ, ବ୍ଲକ ପ୍ରଶାସନ ପକ୍ଷରୁ ଯେଉଁଭଳି ଆପଣଙ୍କର ସେ ଏବେ କଥା ମଧ୍ୟ ହେଉଥିଲେ ଆପଣଙ୍କର ଜିଲ୍ଲାପାଳ ମହୋଦୟଙ୍କ ସହିତ, କୋଉଭଳି ତତ୍ପରତା ଦେଖାଦେଇଛି ଏବଂ ସୁରକ୍ଷା ଦିଗରେ ଆମର ଯଦି କହିବା, ବାତ୍ୟା ଆଶ୍ରୟସ୍ଥଳୀ କେତେ ଗୋଟିଏ ଅଛି ଏବଂ ଯେଉଁ ଲୋକ ଯେଉଁ ଅଛନ୍ତି, ମାନେ କଚା ଘରେ ଥାଆନ୍ତୁ କିମ୍ବା କୌଣସି ଭଙ୍ଗା ଘରେ ଥାଆନ୍ତି, ତାଙ୍କୁ ସ୍ଥାନାନ୍ତର କରିବା ପାଇଁ ସେଭଳି ଆଖିଦୃଶିଆ ପଦକ୍ଷେପ କିଛି ନିଆଯାଇଛି?
ନିଶ୍ଚୟ ରୂପେ ଆମେ ବାତ୍ୟା ଦାନାର ମୁକାବିଲା କରିବା ପାଇଁ ଆମର ମାହାଙ୍ଗା ବ୍ଲକ ତରଫରୁ ଆମେ ତତ୍ପରତା ଦେଖେଇଛୁ। ବିଗତ 3 ଦିନ ହେଲା ଆମେ ପ୍ରପରଲି ମିଟିଂ କରିଛୁ, ପିଆର୍ଆଇ ମେମ୍ବର୍ସକୁ ଇନଭଲ୍ଭ କରିଛୁ, ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଇନଭଲ୍ଭ କରୁଛୁ। ସମସ୍ତେ ସଜାଗ ଅଛନ୍ତି। ଆଜି ଏଡିଏମ୍ ସାର୍ ବି ତାଙ୍କ ତତ୍ତ୍ୱାବଧାନରେ ଗୋଟିଏ ମିଟିଂ ନେଇଥିଲେ। ଆମେ ପ୍ରାୟ ଗୋଟିଏ ସାଇକ୍ଲୋନ୍ ସେଲ୍ଟର ଅଛି ଆଉ 37ଟା ଆମର ଟେମ୍ପୋରାରୀ ସେଲ୍ଟର କରିଛୁ, ସ୍କୁଲ ମାଧ୍ୟମରେ କରିଛୁ। ବର୍ତ୍ତମାନ ଇଭାକୁଏସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଗଲାଣି। ପ୍ରାୟ ଆମେ 200 ଲୋକ ପାଖାପାଖି ଆମେ ଇଭାକୁଏସନ୍ କରିସାରିଲାଣୁ। ଏକ୍ସପେକ୍ଟ କରୁଛୁ ଯେତେ ଶୀଘ୍ର ବଢ଼ିବ, ଧୀରେ ଧୀରେ ଲୋକମାନେ ଆସିବେ, ସ୍ୱ ଇଚ୍ଛାରେ ଆସିବେ। ଆମେ ବି ତାଙ୍କୁ ଆଜି ମାଇକିଂ ଦ୍ୱାରା ଜଣେଇଛୁ, ଆୱାରନେସ୍ କରେଇଛୁ। ସରପଞ୍ଚ ମାନେ, ଆମର ପିଓ ମାନେ, ଏଡିଓ ମାନେ, ଜେଇ ମାନେ ସମସ୍ତେ ଆଜି ସଜାଗ ଅଛନ୍ତି। ସେଇ ସଜାଗ ଭିତରେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ଜାଣିଛନ୍ତି, ସେମାନେ ଠିକ ରୂପେ ସୁଚାରିତ କରୁଛନ୍ତି। ଟାଇମ୍ ଟୁ ଟାଇମ୍ ଆମେ ପ୍ରତି ଘଣ୍ଟାରେ ଆମେ ରିପୋର୍ଟ ତାଙ୍କଠୁ ମାଗୁଛୁ। ଆଉ ଯାହା ବି ଦରକାର ଆମେ ଲୋକମାନଙ୍କ ସାଥିରେ ଅଛୁ। ଆଉ ଶୁଖିଲା ଖାଦ୍ୟ ହଉ, ରନ୍ଧା ଖାଦ୍ୟ ହଉ, ଯାହା ବି ଦରକାର ଆଉ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର, ଏଇ ତିନିଟା ଜିନିଷ ପ୍ରତି ଆମେ ଧ୍ୟାନ ଦେଇଛୁ। ଲୋକମାନଙ୍କର ସୁରକ୍ଷା, ଲୋକମାନେ କେମିତି ପ୍ରପର ହାଇଜିନିକ୍ କଣ୍ଡିସନରେ ରହିବେ, ଖାଦ୍ୟ ପାଇବେ, ସବୁ ପ୍ରକାର ତତ୍ପରତା ଆମ ମାହାଙ୍ଗା ବ୍ଲକ ପକ୍ଷରୁ ଆମେ ରଖିଛୁ।
ସାର୍, ଯଦି କହିବା ଶୁଖିଲା ଖାଦ୍ୟ କଥା କୁହାଯାଏ, ବିଶେଷ କରି ଚୁଡ଼ା, ଡିଆସିଲି ଆଉ ଗୁଡ଼, ଏଇସବୁର ବିଶେଷ କରି ଆବଶ୍ୟକତା ଥାଏ, ପରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଏ। ସେ ସବୁର ମହଜୁଦ ଏବେ ବର୍ତ୍ତମାନ ସୁଦ୍ଧା?
ନିଶ୍ଚୟ ରୂପେ ଆମେ ଚୁଡ଼ା ଆଉ ଗୁଡ଼ ପାଇଁ ଆମର ଅଲରେଡି ଇଣ୍ଡେଣ୍ଟ ଆମେ ଦେଇ ଦେଇଥିଲୁ ସିଏସ୍ଓଙ୍କୁ। ଆଜି ଏବେ କିଛି ସମୟ ଭିତରେ ଆସି ପହଞ୍ଚିବ। କିନ୍ତୁ ଯୋଉଠି ରିକ୍ୱାରମେଣ୍ଟ ଅଛି, ଆମେ ଲୋକାଲ ଆରେଞ୍ଜମେଣ୍ଟ କରିକି ସେମାନଙ୍କୁ ଦଉଛୁ। ଆଉ ତାର ମାନ ବି ଠିକ ଲୋକ ଆମେ ବି କହିଛୁ, ଆପଣ ଦବା ପୂର୍ବରୁ ନିଜେ ଟିକେ ଟେଷ୍ଟ କରନ୍ତୁ, ତାର ମାନ ବି ଦେଖନ୍ତୁ, ତାପରେ ହେଉଛି ଲୋକମାନଙ୍କୁ ଦିଅନ୍ତୁ। ତେଣୁକରି ଯାହା ବି ଦରକାର ଅଛି ଆମେ ଅଲରେଡି ଦେଇ ଦେଇଛୁ, ତାର ଇଣ୍ଡେଣ୍ଟ ଦେଇ ଦେଇଛୁ। ଯେତେ ରିକ୍ୱାରମେଣ୍ଟ ଅଛି ଆମେ ଅଲରେଡି ମିଲ୍ କି କହିଛୁ, ମାଲଗୋଦାମରେ କହିଛୁ ଆଉ ସିଏସ୍ଓଙ୍କୁ ମଧ୍ୟ ଅନୁରୋଧ କରିଛୁ। ଆମେ ସଫିସିଏଣ୍ଟ ପରିମାଣରେ ଆମର ଖାଦ୍ୟ ଆମ ପାଖରେ ଅଛି, ଆମେ ଯୋଗାଇ ଦେବୁ।
ଆଉ ଯଦି କହିବା କି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଶେଷ କରି ପ୍ରଭାବିତ ହେବାର ଅଛି ଆଶଙ୍କା, ନିଶ୍ଚିନ୍ତକୋଇଲି ଏବଂ ମାହାଙ୍ଗା ଭିତରେ ରହୁଛି ଯେଉଁ ବର୍ଡରକୁ ଛୁଉଁଛି, ବାସୁଦେବପୁର, ଲଳିତଗିରି, ମୂଳବସନ୍ତ ଏ ଆଦି ପଞ୍ଚାୟତ ରହୁଛି, କୁର୍ଜ ପାଖାପାଖି ରହିଛି ଏବଂ ରହିଛି ଆପଣଙ୍କର ଭଦ୍ରେଶ୍ୱର ପାଖାପାଖି। ଏଇ ଯେଉଁ ବର୍ଡର ଗୁଡ଼ା ବିଶେଷ କରି ପ୍ରଭାବିତ ହେବ, ସେଇ ଯେଉଁ ଏରିଆ ପାଖ ଭାବରେ ଯେଉଁ ରହିଛି ପ୍ରଭାବିତ ହେବ, ତାକୁ କିଭଳି ଫୋକସ୍ କରାହେଇଯିବା? ସେ ଯେଉଁ ଲୋକମାନେ ଯେଉଁଠି ଅଛନ୍ତି, ଯେଉଁଠି ରହିବେ, ଆଦିବାସୀ ସ୍ତରର ଲୋକ ହୁଅନ୍ତୁ ବା କିଏ ଯେକୌଣସି ସମ୍ପ୍ରଦାୟର ଅଛନ୍ତି, ଉଠା ଯେଉଁମାନେ ଅଛନ୍ତି, ତାଙ୍କୁ କେମିତି କ'ଣ ସ୍ଥାନାନ୍ତର?
ଆକ୍ଚୁଆଲି ଆମେ ଦେଖିବାକୁ ଗଲେ, ଯେହେତୁ ଆମର ବ୍ଲକ ହେଉଛି ତିନିଟା ଜିଲ୍ଲାକୁ ଆମେ ସରାଉଣ୍ଡିଂ ଆମେ କନେକ୍ଟ କରୁଛୁ, ତେଣୁକରି ଯେହେତୁ କେନ୍ଦ୍ରାପଡ଼ା ଆମର ମ୍ୟାକ୍ସିମମ୍ ଏଫେକ୍ଟ ହବାର ଅଛି, ତେଣୁକରି ଆମର ବାଉଣ୍ଡ୍ରି ବି କେନ୍ଦ୍ରାପଡ଼ା ସହିତ ଆମେ ଲାଗୁଛି। ତେଣୁକରି ଆମେ ଲୋ ଲାଇଂ ଏରିଆ ଯୋଉଗୁଡ଼ାକ ଅଛି ଆମେ ତାକୁ ଆଇଡେଣ୍ଟିଫାଇ କରିଛୁ। ଆଉ ସେଇ ଲୋକ ଯୋଉମାନେ ଆପଣ କହିଲେ, ଯୋଉମାନେ ଅନୁସୂଚିତ ଜାତି, ଅନୁସୂଚିତ ଅନୁଜାତିର ଅଛନ୍ତି କିମ୍ବା ମାଇଗ୍ରାଣ୍ଟ ଲେବର ଅଛନ୍ତି, ଯୋଉମାନେ ଇଟା ଭାଟିରେ ବି କାମ କରୁଛନ୍ତି, ସେଇମାନେ ଲୋକଙ୍କୁ ଆମେ ଟାର୍ଗେଟ କରୁଛୁ। ତାଙ୍କୁ ପ୍ରପରଲି ଆଣି ସେଫ୍ରେ ଆମେ ସେଫ୍ ସେଲ୍ଟର ହୋମରେ ରଖିବୁ ଆଉ ବାତ୍ୟା ଟଳିଗଲା ପରେ ତାଙ୍କୁ ତାଙ୍କ ଜାଗାକୁ ଫେରେଇବୁ।
ଆଉ ଅନ୍ୟ ପକ୍ଷେ ଯଦି ଦେଖିବା, ଆମର ମେଡିକାଲ ଟିମ୍ ହଉ, ଓଡ୍ରାଫ ଟିମ୍ ହଉ, ଯଦି କହିବା ଯେକୌଣସି ପ୍ରଶାସନ ବିଭାଗରୁ, ବିଦ୍ୟୁତ ବିଭାଗର ହଉ, କର୍ମଚାରୀମାନେ ମହଜୁଦ ବର୍ତ୍ତମାନ ସୁଦ୍ଧା?
ହଁ, ଆମ ପାଖରେ ଗୋଟେ ଓଡ୍ରାଫ ଟିମ୍ ଆସି ପହଞ୍ଚିଗଲାଣି ସକାଳୁ। ବର୍ତ୍ତମାନ ସେମାନେ ଷ୍ଟେସନ ଅଛନ୍ତି ଆମର ବ୍ଲକ ହେଡକ୍ୱାର୍ଟରରେ।
ତାପରେ ଆଜି ରାତିରେ ଗୋଟେ fire team, extra fire team ଆମ ପାଖରେ ଆସି ପହଞ୍ଚିବ। ତା ସହିତ ଆମେ ଟିପିସିଓଡିଏଲଙ୍କ ସହିତ ଆମେ ବି କଥା ହେଇଥିଲୁ। ଟିପିସିଓଡିଏଲର ଯୋଉମାନେ ଅଛନ୍ତି, ତାଙ୍କର 126 ପର୍ସନ୍ସ ଅଛନ୍ତି, ଯୋଉମାନେ ରିଷ୍ଟୋରେସନ ୱାର୍କ ଇଲେକ୍ଟ୍ରିସିଟିର ସେମାନେ କରିବେ। ତେଣୁକରି ସବୁ ଡିପାର୍ଟମେଣ୍ଟର ଆମେ ଇଏରେ ଅଛୁ।
ବଡ଼ କଥା ହେଉଛି କି ଯେହେତୁ ମାହାଙ୍ଗା ଯୋଉ କଟକ ଜିଲ୍ଲା ଭିତରେ ମାହାଙ୍ଗାଟା ପାଖାପାଖି ରହୁଛି, ନିଶ୍ଚିତ ପ୍ରଭାବ ହେବ। ସେଥିପାଇଁ ଜିଲ୍ଲାପାଳ ମହୋଦୟ ମଧ୍ୟ ଆପଣଙ୍କୁ ଘନ ଘନ ବାଇ ଫୋନରେ କଥା ହେଉଛନ୍ତି, କେମିତି କ'ଣ ସଜାଗ କରାହେବ ଏବଂ ସୁରକ୍ଷିତ ଅବସ୍ଥାରେ ଲୋକମାନେ ରହିବେ। ସାର୍, ଆମେ ଯାହା ଦେଖିବେ, ଆଜି ରାତିରେ ମଧ୍ୟ ଆପଣ ମଧ୍ୟ ଅଛନ୍ତି ଏବଂ ଆସିଥିଲେ ଆଜି ଜିଲ୍ଲାପାଳ ଠାରୁ ଆରମ୍ଭ କରି ବିଭିନ୍ନ ସଚିବ ମଧ୍ୟ ଆସିଥିଲେ। ଶାରଦା ପ୍ରଧାନ ଯେ ବିଧାୟକ ଅଛନ୍ତି, ମାହାଙ୍ଗା ବିଧାୟକ, ସିଏ ମଧ୍ୟ ଭିଜିଟ୍ କରିଛନ୍ତି। ଆମେ ଦେଖିଛେ ଶୁଖିଲା ଖାଦ୍ୟ ମଧ୍ୟ କୋଠପଦା ଯେଉଁ ଅଛି କଲ୍ୟାଣପୁର ଠାରେ, ସେଠି ମଧ୍ୟ ଦିଆହେଇଛି। କୋଉ ଭଳି ଏବେ କାର୍ଯ୍ୟକ୍ରମ ଚାଲିଛି?
ନାଇଁ, ଆମେ ଯେତିକି ସେଣ୍ଟରରେ ଲୋକମାନଙ୍କୁ ଇଭାକୁଏଟ୍ କରୁଛୁ, ତାକୁ ଏନସିଓର କରୁଛୁ କି ଆଜି ଆଟଲିଷ୍ଟ ଯଦି ରନ୍ଧା ଖାଦ୍ୟ ଦିଆଯାଉନି, ତାଙ୍କୁ ଶୁଖିଲା ଖାଦ୍ୟ ଏନସିଓର କରିବା ପାଇଁ ଆମେ ସରପଞ୍ଚ ମାନଙ୍କୁ, ଆମର ଯୋଉ ନୋଡାଲ ଅଫିସର ମାନେ ଅଛନ୍ତି, ସମସ୍ତଙ୍କୁ ସେଟା ଦାୟିତ୍ୱ ଦେଇଥିଲୁ। ଯେହେତୁ ଆମ ପାଖରେ ଟିକେ ଇଣ୍ଡେଣ୍ଟ ପହଞ୍ଚିବାର, ଚୁଡ଼ା ଆଉ ଗୁଡ଼ ଆଜି ରାତି 12ଟା 1 ବେଳକୁ ପହଞ୍ଚିବ, କିନ୍ତୁ ଆମେ ତାର ଲୋକାଲ ଆରେଞ୍ଜମେଣ୍ଟ କରିକି ସେଇ ମାନର ଖାଦ୍ୟ ତାଙ୍କୁ ଆଜି ରାତିରେ ଯୋଗାଇ ଦେଇଛୁ। ଆଗାମୀ ଦିନରେ ଆମର ପହଞ୍ଚିଲା ପରେ କାଲିଠୁ ଆମର ଇଣ୍ଡେଣ୍ଟ ହିସାବରେ ଆମେ ସବୁ ସେଣ୍ଟରକୁ ଯୋଗାଇ ଦେବୁ।
ଆସନ୍ତା କାଲିଠାରୁ ଚୁଡ଼ା ଏବଂ ଯୋଉ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ବି ଯୋଗାଇ ଦିଆହେବ?
ନିଶ୍ଚୟ ରୂପେ ଶୁଖିଲା ଖାଦ୍ୟ ଆଉ ରନ୍ଧା ଖାଦ୍ୟ, ଫ୍ରି କିଚେନ ଆମର ଷ୍ଟାର୍ଟ ହେଇଯିବ। ଦି ଓଳି ରନ୍ଧା ଖାଦ୍ୟ, ଗୋଟେ ଟାଇମ ଶୁଖିଲା ଖାଦ୍ୟ ଆମେ ଦବା ପାଇଁ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ ବିଡ଼ିଓ ସାର୍ ଯେଉଁଭଳି କହୁଥିଲେ, ଯେଭଳି ଭାବେ ପଦକ୍ଷେପ ନେଇଛନ୍ତି, କୌଣସି ଅସୁବିଧା ନ ହୁଏ ସେଥିପ୍ରତି ଯତ୍ନବାନ ଅଛନ୍ତି ଏବଂ ଯେଉଁଭଳି ଶୁଖିଲା ଖାଦ୍ୟ ବାତ୍ୟା ସମୟରେ ଦିଆହେବ ଏବଂ ରନ୍ଧା ଖାଦ୍ୟ ସେଭଳି ବ୍ୟବସ୍ଥା କରାଯିବ ବୋଲି ଯାହା ବିଡ଼ିଓ କହୁଥିଲେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।